ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟରଞ୍ଜନ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚିଛୁ ସିଲଭର ସିଟି ବା ଭାଇଚାରା ସହର କଟକରେ। ସୋ ଫ୍ରେଣ୍ଡସ୍, କଟକର ଯଦି ସବୁଠୁ ମୋଷ୍ଟ ଏପିକ୍ ଫୁଡ଼୍ ବା ଗୋଟେ ୟୁନିକ୍ ଫୁଡ଼୍ ଦେଖାଯାଏ, ଦେନ୍ ଟପ୍ ଫାଷ୍ଟରେ ଆସିବ ଦହିବରା ଆଳୁଦମ। କଟକର ମଞ୍ଜି ହେଉଛି ଦହିବରା ଆଳୁଦମ, ଆଉ ଦହିବରାର ଜନ୍ମ ଏବେ କଟକରେ ହିଁ ହେଇଛି। ମୁଁ ତ ବହୁତ ଜାଗାରେ ଦହିବରା ଆଳୁଦମ ଟ୍ରାଏ କରିଛି, ଲିଟରାଲି ମୁଁ କହିବି କଟକ ଦହିବରା ଆଳୁଦମ ଭଳିଆ କେଉଁଠି ମୁଁ ଦେଖିନି। ସୋ ମୁଁ ତ କଟକକୁ ବହୁତ ଥର ଆସିଛି, ଆଉ ଦହିବରା ଲିଜେଣ୍ଡ ଯେଉଁମାନେ କଟକରେ ଅଛନ୍ତି, ଯେମିତି ବାବୁଲା ଭାଇଙ୍କ ଦହିବରା ହେଉ, ତ୍ରିନାଥ ଦହିବରା ହେଉ, ଈଶ୍ୱର ଭାଇଙ୍କ ଦହିବରା ହେଉ, ସୋ ତାଙ୍କର ଦହିବରା ମୁଁ ଟ୍ରାଏ କରିଛି। ସୋ ଆମେ ଆଜି ଆଉ ଜଣେ ଲିଜେଣ୍ଡଙ୍କ ଦହିବରା ଟ୍ରାଏ କରିବା। ଆମେ ଯେଉଁ ସପ୍କୁ ଯିବା ତା ନାଁ ହେଉଛି ବାପ ଝିଅ ଦହିବରା। କଟକରେ ବହୁତ ଲୋକ ତାକୁ ସୋମୁ ଦହିବରା ନାଁରେ ଜାଣନ୍ତି, ବହୁତ ଅଧିକ ଲୋକ ତାକୁ ବାପ ଝିଅ ଦହିବରା ଜାଣନ୍ତି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। So welcome you to Cuttack.
Okay friends, ମୁଁ ହାତକୁ ଏଇନା ପଳେଇ ଆସିଛି କଟକର ଫେମସ୍ ଆଉ କଟକର ସବୁଠୁ ପ୍ରସିଦ୍ଧ ବାପ ଝିଅ ଦହିବରା। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବି। ଦେଖିପାରୁଥିବେ ତାଙ୍କ ଦୋକାନ ଆଗରେ ଏତେ ଗଳି ହେଇଛି ଫ୍ରଣ୍ଟରେ, ମାନେ ମୁଁ ଛିଡ଼ା ହେବାକୁ ମୋତେ ଜାଗା ନାହିଁ। ଚାଲନ୍ତୁ ଭାଇମାନେ, ଦହିବରା ଆଳୁଦମ ଆଗ ଖାଇବା ଆଉ ଟେଷ୍ଟ କରିକି ଆପଣଙ୍କୁ କହିବି କେମିତି ଟେଷ୍ଟଟା ହେଇଛି। ଚାଲନ୍ତୁ। ଆଉ ଇଏ ପୁରା ମଟନ୍ ଝୋଳ ଭଳିଆ ଭାଇ ସ୍ମେଲ୍ ଆସୁଛି।
ସୋ ମୁଁ ଫାଷ୍ଟ ବାଇଟ୍ ଟ୍ରାଏ କରୁଛି, ଆଉ ଅବଭିୟସଲି କଟକ ଦହିବରା ତ ଭଲ ହେଇଥିବ। ସ୍ପାଇସି ବଢ଼ିଆ ହେଇଛି ଭାଇ, ଏତେ ଗଳି ହେଇଛି ମାନେ ଖାଇବାକୁ ବି ଜାଗା ନାହିଁ। କଟକ ଅବଭିୟସଲି ପୁରା ଦହିବରା ପାଇଁ ଫେମସ୍, ତ ଲୋକ ବହୁତ ଦୂରରୁ ଆସିକି ଦହିବରା ଟ୍ରାଏ କରି ଯାଉଛନ୍ତି। ସୋ ଆମେ ଯେ ପୂର୍ବରୁ କଟକ ବିଡ଼ା ନେଇ ଦହିବରା ଯେଉଁ ଭିଡ଼ିଓ କରିଥିଲୁ, ତାର ଭିଡ଼ିଓ ପ୍ଲିଜ୍ ଦେଖନ୍ତୁ। କିନ୍ତୁ ଏଇ ଭିଡ଼ିଓ ସରିଲା ପରେ ଦେଖନ୍ତୁ, ଯଦି ଭୁବନେଶ୍ୱର ଆପଣ ରହୁଛନ୍ତି ଆଉ କଟକ ଦହିବରାର ମଜା ନେବାକୁ ଚାହୁଁଛନ୍ତି, ଆପଣ ସେଇଠି ଆସିକି ଯାଇକି ଟ୍ରାଏ କରିପାରିବେ। କିନ୍ତୁ ବର୍ତ୍ତମାନ ଯଦି ଚାହୁଁଛନ୍ତି ନାହିଁ ମୁଁ କଟକକୁ ଆସିକି ଖାଇବାକୁ ଚାହୁଁଛି, ଦେନ୍ କଟକ ବାପ ଝିଅ ଦହିବରା ଆସିକି ପ୍ଲିଜ୍ ଟ୍ରାଏ କରନ୍ତୁ, ପୁରା ବାରବାଟୀ ଷ୍ଟାଡ଼ିୟମର ଫ୍ରଣ୍ଟରେ। ସୋ ଯଦି ମୁଁ ଦହିବରା ରେଟିଂ ଦେବି ଭାଇ, କଟକ ଦହିବରା ରେଟିଂ ତ ଭାଇ ସବୁବେଳେ 5 ଆଉଟ୍ ଅଫ୍ 5 ରହିବ, କେବେ ବି ମାନେ 5 ତଳକୁ ଯିବନି। ତାଙ୍କର ଟେଷ୍ଟ ସେମିତିଆ। ଯେଉଁ ଆଳୁଦମ କରିଛନ୍ତି ନା, ପୁରା କଷା ହେଇକି ପୁରା ମଟନ୍ ଝୋଳ ଭଳିଆ ପୁରା। ଭାଇ ଟିକେ ସୋ ଏଇନା ବର୍ତ୍ତମାନ ପଳେଇ ଆସିଛି ଦହି ପାଣି ଟିକେ ଟ୍ରାଏ କରିଦେବା ପରେ ଟଙ୍କ ତୋରାଣି ଭଲ ଲାଗିବ। ଟଙ୍କ ତୋରାଣି ପୁରା ସେ ପୁରୀ ହେଉଛି ଫାଷ୍ଟ ଟଙ୍କ ତୋରାଣି ନ ପୁରା ୱିଦାଉଟ୍ ପୁରା ଭେଜ୍ କହିବାକୁ ଗଲେ।
ଯଦି ଆପଣ ପିଆଜ ମିଶା ଚାହୁଁଛନ୍ତି, ତାହେଲେ ଏଇଠିକି ଆସିକି ଟ୍ରାଏ କରିଦେବେ, ଆଉ ପୁରୀକୁ ଯିବା ଦରକାର ପଡ଼ିବନି ଆଉ।
अरे, कहना क्या चाहते हो?
ମସ୍ତ ମସ୍ତ ହେଇଛି।
ସୋ ଭାଇମାନେ, ଆଜି ଆମେ ଆସିକି ପହଞ୍ଚୁଛୁ ଆମର ନେକ୍ସଟ ଲୋକେସନରେ। ଆଉ ଆଜି ଆମେ ଆପଣଙ୍କୁ ଦେଖେଇବୁ ଗୋଟେ କଟକର ୟୁନିକ୍ ସୁଇଟ୍ସ, ଯେଉଁଟାକି ଆପଣ ହୁଏତ ଦେଖିଥିବେ, ଖାଇଥିବେ, ବଟ୍ ତାର କମ୍ବିନେସନଟା ଆପଣ କେଉଁଠି ଦେଖିନଥିବେ କି ଖାଇନଥିବେ। ସୋ ଚାଲନ୍ତୁ ଦେଖିବା କ'ଣ ସେ ୟୁନିକ୍ ସୁଇଟ୍ସ ଆଉ ଟ୍ରାଏ କରିବା, ରିଭ୍ୟୁ ଦେବା। So stay tuned.
Show friend, ଦେଖିପାରୁଥିବେ ଭାଇ ସେ ଟପ୍ ଭିତରୁ ଥଣ୍ଡା ଥଣ୍ଡା କୁଲଫି ବାହାର କରୁଛନ୍ତି। କୁଲଫି ଉପରେ ଯେଉଁ କଳା କଳା ରବର ଦିଆଯାଇଥିଲା, ସେ ରବରକୁ ବର୍ତ୍ତମାନ ଭାଇ ଖୋଲୁଛନ୍ତି। ଆକ୍ଚୁଆଲି ରାବିଡ଼ିଟା ବରଫରେ ପୁରା ଜାମ୍ ହେଇଛି, ସେଥିପାଇଁ ଭାଇ ତାକୁ ସାଇଡ଼ରୁ ବଢ଼ିଆ ଭାବରେ କାଟିକି ବାହାର କରୁଛନ୍ତି। ଓକେ, ତ କୁଲଫିଟା ବାହାରିଗଲା। ତ ତାପରେ ଭାଇ ତାକୁ ଗୋଟେ ସିଲଭର କଲର୍ର ପ୍ଲେଟ୍ରେ ରଖିଲେ।
ତାପରେ ଭାଇ ତାକୁ ପୁରା ପିସ୍ ପିସ୍ କରିକି ପୁରା କାଟିଲେ। ତାପରେ ଯେଉଁ ଷ୍ଟେପ୍ ଆସିବ ନା, ଏଇଟା ପୁରା ୟୁନିକ୍ ଆଉ ଆପଣ ଏଇଟା କେଉଁଠି ଦେଖିନଥିବେ। ତ
ତ ତାପରେ ଆସିଲା ରାବିଡ଼ି, ପୁରା ହଳଦିଆ ହଳଦିଆ ବହଳିଆ ରାବିଡ଼ି। ତ ତା ଉପରେ ଟିକେ ରାବିଡ଼ି ଟିକେ ପଡ଼ିଲା। ଓକେ, ତ ଏଇଟା ହେଉଛି ସେ ୟୁନିକ୍ ଜିନିଷ।
ତା ଉପରେ ଭାଇ ଆଇସ୍କ୍ରିମ୍ର ସ୍ପୁନ୍ ଲଗେଇକି ଆମକୁ ଦେଲେ। ସୋ ଦେଖିପାରୁଥିବେ, ମସ୍ତ ଦେଖାଯାଉଛି। ମାନେ ଆଇସ୍କ୍ରିମ୍ ନ ଖାଇକି ବା ଏଇଟା ଖାଇ ତ ଭାଇ ପେଟ ଫୁଲ୍ ହେଇଯିବ। ଆର ପ୍ରାଇସ୍ଟା ରହୁଛି 30 ଟଙ୍କା।
क्या बात कर रहा है!
ଏଇ ସପ୍ର ଲୋକେସନଟା ହେଉଛି ବକ୍ସି ବଜାର ଛକ। ବକ୍ସି ବଜାର ଛକର ଦେଖିବେ, ରାଇଟ୍ ସାଇଡ଼୍ରେ ଗୋଟେ ବାଟା ସୋରୁମ୍ ଅଛି ଆଉ ତାର ଲେଫ୍ଟ ସାଇଡ଼୍ରେ ଗୋଟେ ବୟନିକା ସୋରୁମ୍ ଅଛି। ତାର ଜଷ୍ଟ ଫ୍ରଣ୍ଟରେ ଭାଇଙ୍କର ସପ୍ ପାଇଯିବେ। ଆଉ ଆଙ୍କର ଜଣେ ସାନ ଭାଇ, ଯିଏକି ବାରବାଟୀ ଷ୍ଟାଡ଼ିୟମର ଫ୍ରଣ୍ଟରେ ଏଇ ସୁଇଟ୍ସ ବିକ୍ରି କରୁଛନ୍ତି, ବଟ୍ ବର୍ତ୍ତମାନ ସେ ନାହାନ୍ତି, ସେଥିପାଇଁ ଆମେ ତାଙ୍କ ବଡ଼ ଭାଇଙ୍କ ଦୋକାନକୁ ଆସିଛୁ। ଦୁଇଟି ସପ୍ର ଲୋକେସନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଯାଇକି ଦେଖିପାରିବେ। ଚାଲନ୍ତୁ ଗୋଟେ ଫାଷ୍ଟ ବାଇଟ୍ ନେବା, କେମିତି ଲାଗୁଛି ଦେଖିବା। କମ୍ବିନେସନଟା ବହୁତ ବଢ଼ିଆ ଅଛି। କଟକ ଛଡ଼ା ଆପଣ କେଉଁଠି ଜାଗାରେ ଏମିତି ମିଳିବନି। ତ ପ୍ରାଇସ୍ 30 ଟଙ୍କା ରହୁଛି। ତ
ଫ୍ରେଣ୍ଡଲି ବଜେଟ୍।
କ୍ୱାଣ୍ଟିଟି ଦେଖିଲେ 30 ଟଙ୍କା ବହୁତ ଭଲ ଅଛି ଆଉ ଟେଷ୍ଟ ବି ବଢ଼ିଆ ଅଛି। ଯଦି ମୋର ରେଟିଂ ଦେବି ତାହେଲେ 4.5 out of 5। ବହୁତ ବଢ଼ିଆ ଅଛି। ସୋ ଆଜିର ଭିଡ଼ିଓ ଏଠିକି ଥିଲା। ଆଉ ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓରେ, ପ୍ଲିଜ୍ ଆମକୁ କମେଣ୍ଟ କରନ୍ତୁ। ସୋ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ କିଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଫୁଡ଼୍ ସହିତ। So till then, take care, good bye and Jay Jagannath.
खत्म, bye bye, tata, good bye, गया।